ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ମୃଗୟା ଅର୍ଥେ ଦୁଇ ଭାଇ ଗଲେ ବହୁ ଦୂର ପଥ। ଠିକ ସୁଯୋଗ। ପୁଷ୍ପକ ବିମାନ ମୋର ଏଇଠି ଥାଉ, ମୁଁ ମୋର ନିଜ ରୂପ ପରିତ୍ୟାଗ କରି ଯୋଗୀ ରୂପକୁ କରିଛି ଧାରଣ। ଏହି ଯେ ତିନି ରେଖା ଲକ୍ଷ୍ମଣ କାଟି ଦେଇ ଯାଇଛି, ନିର୍ବୋଧ ସେ ଜାଣେ ନା ସେ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ। ରେଖା ଅତିକ୍ରମ କରି ସେପଟକୁ ଯିବି ନାହିଁ। ରେଖା ଏପଟେ ରହି ଭିକ୍ଷା ମୁଇଁ କରିବି ଗ୍ରହଣ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଜଟାଟବୀ ଗଲ ଜଳ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକମ୍ ଡମ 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 ନିନାଦ ବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନତୁ ନ ଶିବ ଶିବମ୍। ଓମ୍ ନମଃ ଶିବାୟ। ଭବତୁ ଭିକ୍ଷାಂ ଦେହି।
ନମଃ ଶିବାୟ, ନମଃ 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 ନମଃ। ନମଃ ଶିବାୟ, ନମଃ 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 ନମଃ। ନମଃ ଶିବାୟ, ନମଃ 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 ନମଃ। ନମଃ ଶିବାୟ, ନମଃ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ଶିବ ଶଙ୍କର ବମ ବମ। ନମୋ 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 ଶିବ ଶଙ୍କର। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ଗଙ୍ଗାଧର ତ୍ରିପୁରା ନମ ତ୍ରିପୁରାରୀ ଗଜାନନ ତାତ। ଗଙ୍ଗାଧର ତ୍ରିପୁରା ନମ ତ୍ରିପୁରାରୀ ଗଜାନନ ତାତ।
ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ଭିକ୍ଷାಂ ଦେହି। ନମୋ ଶିବାୟ, ଓମ୍ ନମଃ ଶିବାୟ। କିଏ କିଏ ତୁମେ ଦେବୀ ଏକାକିନୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳେ ଏଠାରେ ଏକା ହୋଇ କିମ୍ପା ବସିଛ ମୌନେ? ଦେଇତବ ପରିଚୟ, ସଂଶୟ ମୋ ଦୂର କର ମନୁ।
କିଏ କିଏ ତୁମେ ତପିଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ ଦେବୀ, ଏଥର ତୁମର ପରିଚୟ ପ୍ରଦାନ କର।
ତେବେ ସବୁ କିଛି କହୁଛି ବୁଝାଇ, ଶ୍ରୋତପତି ତାହାକୁ କରନ୍ତୁ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥ କୁମର, ଦଶରଥ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ଆଗେ ତପୋଧନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମେ କି? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘର ନି ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘର ନି ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲି ବହୁତ ବହୁତ ସ୍ନେହ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟା ଘେନିଣ। ପିତା ସତ୍ୟ ପାଳି ରାମ,
କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ କଣ ଏତେ ନିଷ୍ଠୁର? ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ଏଇ ସୁନ୍ଦର ପୁତ୍ର ବଧୂଙ୍କୁ ଏଇ ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ନମଃ ଶିବାୟ, ଓମ୍ ନମଃ ଶିବାୟ। ବୁଝିଲି ମା, ସମସ୍ତ ବିଷୟ ବୁଝିନେଲି। ହେଲେ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ। ନମଃ ଶିବାୟ, ଓମ୍ ନମଃ ଶିବାୟ।
ନା ନା ହେ କପିଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇକ୍ଷଣି, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ହେ ତପିଶ୍ରେଷ୍ଠ, ଆପଣ ମୋରି ପରିଚୟ ତ ଜାଣିଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ। ଶିବ। ଜଣେ ଭିକ୍ଷୁକ ବ୍ରାହ୍ମଣର ଆଉ କି ପରିଚୟ ଚାହୁଁଛ ତପସ୍ୱୀ? ଦ୍ୱାର ଦ୍ୱାର ବୁଲି ଭିକ୍ଷା କରିବା ହିଁ ମୋର ଧର୍ମ। ଯଦି ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ, ତେବେ ଶୁଣ ମା। ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠି, କିଛି ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ ମା, ସୁଖେ ଯିବି ମୋର ଗନ୍ତବ୍ୟ ପଥରେ।
ନା ନା ହେ ତପିଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। କୁହନ୍ତୁ କୁହନ୍ତୁ ଏ ତପିଶ୍ରେଷ୍ଠ, ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ତେଣୁ ଦୟାକରି ମାନି ମୋର କଥା, କିଛି କ୍ଷଣ ଆଉ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ।
ନମଃ ଶିବାୟ। ନାଇଁ ମା, ଅସ୍ତ ଚଳାଚଳ ସିନ୍ଧୁ ଚଳନ୍ତି ସବିତା, ଦିବା ପ୍ରାୟ ଅବସାନ ଅଛି। ଏହି ମୁହୂର୍ତ୍ତ ବିନା ରାତ୍ରକାଳେ ଭିକ୍ଷା ନେବା ନୁହେଁ ଶାସ୍ତ୍ରବିଧି। ଏଣୁ କୁଟୀର ମଧ୍ୟରେ ଯାହା ଅଛି ତା ଧିକିୟ ବା ଭିକ୍ଷା। କ୍ଷୁଧାରେ ଜଳିଯାଏ ଅନ୍ତର ମୋହର, ସହି ହୁଏ ନାହିଁ, ସହି ହୁଏ ନାହିଁ ମା, ଅନ୍ତରର ଜ୍ୱଳା ଭାରି କଷ୍ଟ ମା।
ଓ ହେ ପ୍ରଭୁ, ଇଏ ଯେ କିପରି ପରୀକ୍ଷା ନେଉଛନ୍ତି ମୋର! ମୁଁ ଏବେ କ'ଣ କରିବି? ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳ ବଢ଼ାଇ ଦେବି ମୁଁ ତପିଶ୍ରେଷ୍ଠଙ୍କ ହସ୍ତରେ। ହେ ତପିଶ୍ରେଷ୍ଠ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲା ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ ତାହାଙ୍କୁ କରନ୍ତୁ ଗ୍ରହଣ। ଆସନ୍ତୁ ଆସନ୍ତୁ ଏ ତପିଶ୍ରେଷ୍ଠ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନାଇଁ ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକିନୀ, ମୁଁ ପୁରୁଷ ହୋଇ ଭିତରକୁ ଯିବା ନୁହଁ ଉଚିତ। ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା।
ନା।
ଯଦି କରିବ ଯେବେ ନାସ୍ତି, ନିରାଶରେ ଯିବି ମୁଇଁ ଫେରି। ପଥ ଘାଟେ ଉଚ୍ଚ କଣ୍ଠେ କରିବି ପ୍ରଚାର, ଶ୍ରୀରାମଙ୍କ ଘରଣୀ ଦେଲେ ନାଇଁ ଭିକ୍ଷା, ଶ୍ରୀରାମଙ୍କ ଘରଣୀ ଦେଲେ ନାଇଁ ଭିକ୍ଷା। ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ ମା,
ନା।
ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ। ଚିତ୍କାର କରି କହିବି, ଚିତ୍କାର କରି କହିବି, ସତ୍ୟବ୍ରତ ଧର୍ମପରାୟଣ ରାଜା ଦଶରଥର ପୁତ୍ର ବଧୂ ହୋଇ ଜଣେ କ୍ଷୁଧାର୍ତ ଭିକାରୀକୁ ଭିକ୍ଷା ମୁଠିଏ ଦେଲେ ନାହିଁ।
କପିଶ୍ରେଷ୍ଠ,
ଭାରି କଷ୍ଟ ମା। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ। ଚିତ୍କାର କରି କ୍ଷୁଧ ଆତୁରରେ ଏଇ ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ ମା, ଏଇ ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ ମା।
ତପମଣି, ନା।
ଭାରି କଷ୍ଟ ମା।
ନା, ନା, ହେ କପିଶ୍ରେଷ୍ଠ, ତୁମେ ସେପରି କର ନାହିଁ। ଲଙ୍ଘିବି ପଛେ ଦେବତାଙ୍କ ବାକ୍ୟ। ଭିକ୍ଷା ନେଇ ସୁଖେ ଯାଅ ତୁମେ। ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ଚତୁର୍ଦ୍ଦଶ ବର୍ଷ ବନବାସ। ଆଜି ତାଙ୍କର ପତ୍ନୀ ଜାନକୀ ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଏଇ ତିନି ଗୋଟି ରେଖା ଅତିକ୍ରମ କରି ଦେଇଯିବ ଏଇ ଭିକ୍ଷା ଥାଳ ବଢ଼ାଇ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଉ ଏ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ସାକ୍ଷୀ ଥାଉ ଏ ବନର ପଶୁ ପକ୍ଷୀ, ବୃକ୍ଷ ଲତା, ସ୍ଥାବର ଜଙ୍ଗମ, ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାସୁଙ୍କୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟକୁ ଲଙ୍ଘନ କରି ଏହି ତିନି ଗୋଟି ରେଖା ପାର କରି ଯାଉଅଛି ମୁହିଁ। କ୍ଷମା କରିବେ, କ୍ଷମା କରିଦେବ ହେ ଗୋଲକପତି ନାରାୟଣ, କ୍ଷମା କରିବେ ଏଇ ଅଧନା କନ୍ୟାକୁ। କିଏ ତୁ ମାୟାବୀ ରାକ୍ଷସ?
ଚିହ୍ନି ପାରୁଛ କି ସୀତା? କିଏ ମୁହିଁ ଆଉ କି ନାମ ମୋହର? ଚକ୍ଷୁ ଖୋଲି ଦେଖ ସୀତା, ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁଇଁ।
ପାପିଷ୍ଠ, ଏ କଣ କଲୁ ରାକ୍ଷସ? ଏଇ ସତୀନାର ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ। ଆରେ କି ତୋର ଉଚିତ ବିଚାର ରାକ୍ଷସ?
ସୂପନଖାର ନାସ କର୍ଣ୍ଣ କାଟି ତୋ ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର। ଚିହ୍ନି ପାରୁଛ ସୀତା? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁଇ, ସୂପନଖା ମୋର ଭଗ୍ନୀ। ତୋହରି ଅପମାନର ପ୍ରତିଶୋଧ ପାଇଁ ଧରି ଜାତି ବେଶ ଆସିଥିଲି ନେବା ପାଇଁ ତୋତେ। ଆସ ଆସ ସୀତା, ଆସ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରେ।
ଚୁପ୍ କର, ଚୁପ୍ କର ନୃଶଂସ। ଭାବିଛୁ ମାନସୀ, ଏଇ ସତୀ ନାରୀ ସୀତାକୁ ଚୋରାଇ ନେଇ କରିବୁ ଜାନକୀକୁ ନିଜ ଅଙ୍ଗ ମଣ୍ଡନା? ନା ନା, ସେଇ ପ୍ରଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବ ନାହିଁ ପାପିଷ୍ଠ। ଭଲ ଗତି ଥାଏ ଯଦି ଛାଡ଼ିଦିଅ ମତେ, ନଚେତ୍ ଶ୍ରୀମାଙ୍କ ଶ୍ରୀରାମଙ୍କ ହସ୍ତ ହୋଇବୁ ତୁ ନିଧନ।
ରାମ ବାଣେ ଜଗତ ବିଜୟୀ ରାବଣର ହୋଇବ ମରଣ। ରାମ ବାଣେ ଜଗତ ବିଜୟୀ ରାବଣର ହୋଇବ ମରଣ। ଓ ଦେଖେ ସେ ରାମ ଅଙ୍ଗେ ଅଛି କେତେ ଶକ୍ତି। ଆସ ଆସ ସୀତା, ଆସ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରେ।
ଆହେ ବୃକ୍ଷ,
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏଇ ବୃକ୍ଷଲତା ବୃନ୍ଦ। ଦୟାକରି କହିବୁ ଶ୍ରୀରାମେ, ଏଇ ଲଙ୍କାର ରାକ୍ଷସ ମତେ ନେଉଛି ଚୋରାଇ। ରାକ୍ଷସ।
ଆହେ ବୃକ୍ଷ ଲତା, ହେ ପଶୁ ପକ୍ଷୀ, ସର୍ବେ ରହି ଥାଅ ସୀତାର ସାକ୍ଷୀ। ଆହେ ବୃକ୍ଷ ଲତା, ହେ ପଶୁ ପକ୍ଷୀ, ସର୍ବେ ରହି ଥାଅ ସୀତାର ସାକ୍ଷୀ। ବାରତା ମୋ କାନ୍ଦେ ଯାଇ କୁଟୀର ଦୁଆରୁ ଭିକ୍ଷା ପ୍ରୟାସୀ ହେ ମାୟା କରି ଦୂରାଚାରୀ ହେ, ମାୟା କରି ଦୂରାଚାରୀ। ଯଦି ବେଶ ଧରି ଲଙ୍କାର ରାବଣ ମାୟା କରି ନେଲା ଆଣି ହେ, ରାମ ଲକ୍ଷ୍ମଣ ହେ ବୀର ବର, କେ ଶୁଣିବ ଆଉ ମୋର ବିକଳ। ରାମ ଲକ୍ଷ୍ମଣ ହେ ବୀର
ଡାକ ଡାକ ସୀତା, ପ୍ରାଣ ଭରି ଡାକ। ଓ ଦେଖିବି କିଏ ଆସି ରକ୍ଷା କରିବ ରାବଣ ହସ୍ତରୁ ତୁମକୁ। କେହି ତୁମକୁ ମୋ ହସ୍ତରୁ ରକ୍ଷା କରିପାରିବେ ନାହିଁ ସୀତା। ଅଳ୍ପ ଦୂର ଅଛି ମୋର ପୁଷ୍ପକ ବିମାନ, କ୍ଷଣକାଳ ମଧ୍ୟ ଘେନିଯିବ ଲଙ୍କା କଟକକୁ। ସେଠାରେ ରହି ସୁଖେ କାଳ କରିବ ହରଣ। ଆସ ସୀତା।
ରେ ରେ ପାପୀ ମନ୍ଦମତି ଦଶାନନ, ଆରେ ଶୃଗାଳ ହୋଇତୁ କେଶରୀ ଗୌହରେ ହସ୍ତ କିମ୍ପା କରିଲୁ ଅର୍ପଣ। ନିର୍ବୋଧ, ଛାଡ଼ିଦେ ଛାଡ଼ିଦେ ରାମ ନାରୀ।
ଛାଡ଼ିଦେବି? ଆରେ ଛାଡ଼ିଦେବା ପାଇଁକିନା ଆଣିଛି ସୀତାକୁ? ନା ନା, ଆଣିଛି ମୁଁ ୟାଙ୍କ ଅଙ୍କ ସାଇନି କରି ରଖିବି ଯତନେ। ଛାଡ଼ ପଥ, ଯିବି ମୁହିଁ ଲଙ୍କା ନଗ୍ରେ।
ରେ ମୂଢ଼ ଦୈତ୍ୟଧମ, ଯେଉଁ ଅସୁର ବିପକ୍ଷରେ ମାନବ ଅବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କ ସାଇନି? ନିର୍ବୋଧ, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଶିବ 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁ ରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ଆରେ ସୁରାପାରେ ଥାଉ ସଦା ମଜି। ମୂର୍ଖ, ଛାଡ଼ିଦେ ଛାଡ଼ିଦେ ଜଗତ ମାତାଙ୍କୁ, ନଚେତ୍ ଏହି ଜଟାୟୁର ଚଞ୍ଚୁ ଘାତେ ବକ୍ଷ ତୋର କରିଣ ବିଦାର। ଏହି ତୀକ୍ଷ୍ଣ ନଖେ କାଢି ପିଣ୍ଡୁ ପ୍ରାଣ ଲୋଟାଇବି ଧରା ବକ୍ଷ।
ହେ ଦୁଷ୍ଟ ପକ୍ଷୀ, ଯୁଦ୍ଧ କରିବୁ ତେବେ ପ୍ରସ୍ତୁତ ହୁଅ। ଏ ବିଷ ପାଣି ହସ୍ତରେ ହୋଇବୁ ନିହତ। ମୋର ଏଇ ଖଡ଼ଗ କାଟି ତୋର ଡଣା ଉଠଇବି ଛାୟା ପୁତ୍ର ପୁରେ।
ଏ କଣ କଲୁ ରାକ୍ଷସ? ଶେଷରେ ନିରୀହ ପ୍ରାଣୀଟାର ବି ଜୀବନ ନେଇଗଲୁ ପାପୀ। ହେ ମହାତ୍ମା, ଆହେ ପକ୍ଷୀରାଜ, ଏ ହତଭାଗିନୀ ଯୋଗୁଁ ଏ ତୁମର ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣକୁ ବାର୍ତ୍ତା ଦେବା ଯାଇ ପିଣ୍ଡେ ତମ ସଞ୍ଚାରିତ ହେଉ ପ୍ରାଣ। ହଁ ହଁ, ପିଣ୍ଡେ ତମ ସର୍ବଦା ରହିଥାଉ ପ୍ରାଣ।
ଆସ ଆସ ସୀତା, ଆସ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରେ। ଅଶୋକ ବନେ ଅସୁରୀଙ୍କ ମେଳେ ସୁଖେ କାଳ କରିବ ହରଣ। ଆସ ସୀତା।